CBSE ପିଲା ଆମ ଭିତରେ କ'ଣ ପାତର ଅନ୍ତର କ'ଣ ପାଇଁ ଏତେ? ଇଣ୍ଡିଆ ଯାକ ପିଲା ଦେବେନି, ଆମେ କ'ଣ ପାଇଁ ଦେବୁ?
ଆଚ୍ଛା, ଯଦି 2 ଦିନ ଭିତରେ ନ ହେଉଛି?
ମାଷ୍ଟର କ୍ୟାଣ୍ଟିନ୍ ଆପଣ ଆସିଯିବେ, ଲାଇଭ୍ ଦେଖିବେ।
ଭୁବନେଶ୍ୱରରେ ଗାଡ଼ି ଚାଲି ପାରିବନି ଯଦି 2 ଦିନ ଭିତରେ କିଛି ନ ହେଲା।
ଏତେ ସ୍କୁଲ ପିଲା ଅଛ, ଏକାଠି ହେଇଯିବ?
ସବୁ ସ୍କୁଲ ପିଲା ଏକାଠି ହେଇଯିବୁ।
ଟୋଟାଲ ଭୁବନେଶ୍ୱର ହବ।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ। ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି। ଆମ ବାପା ମାଙ୍କ ପଇସାରେ ହେଇଛି।
ଆମେ ଆମ ମାର୍କରେ ପୁରାପୁରି ଅସନ୍ତୁଷ୍ଟ, ଅଧିକ ପରସେଣ୍ଟ ଦରକାର ଆମକୁ।
ଆମେ ଯେତିକି ଆଶା କରୁଥିଲୁ ତାଠୁ ବହୁତ କମ୍ ମିଳିଛି କହିବାକୁ ଗଲେ। ମୁଁ ଭାବିଥିଲି ମୋର 96% ଏବଭ୍ ଆସିଥାନ୍ତା, କିନ୍ତୁ ଆସିଛି 94%। ଆଉ କ୍ୟାରିୟର ପ୍ରତି କିଛି ଫରକ ପଡ଼ିବନି, କ'ଣ ପାଇଁ ନା ଆଗକୁ ବିଭିନ୍ନ ପ୍ରକାର ପରୀକ୍ଷା ଅଛି, ଯାହାଦ୍ୱାରା ଆମେ ନିଜକୁ ସାବ୍ୟସ୍ତ କରିପାରିବୁ।
ମୋତେ ତ ଲାଗୁଛି ଦଶମ ଶ୍ରେଣୀ ମାର୍କଟା ମିଶେଇ ନାହାନ୍ତି ବୋଧେ, କାହିଁକି ନା 9 କ୍ଲାସ୍ର ମୋର ଯେତିକି ପରସେଣ୍ଟେଜ୍ ଥିଲା, ଏବେ ବି ସେତିକି ପରସେଣ୍ଟେଜ୍ ହିଁ ଆସୁଛି।
ସିଏ ଯେମିତି କହିଲେ କି 9 କ୍ଲାସ୍ ମାର୍କ ଯାହା ହିଁ ଥିଲା ସେଇ ପରସେଣ୍ଟେଜ୍ ହିଁ ରହିଛି। 10 କ୍ଲାସ୍ ମାର୍କ 10 କ୍ଲାସ୍ରେ ନା।
ଅଧିକା ଏକ୍ସପେକ୍ଟ କରୁଥିଲି, ଯେଉଁଟାକି ମୁଁ ଯେତିକି ପରିଶ୍ରମ କରିଥିଲି, ଭାବୁଥିଲି ଯେ ଅଧିକା ରହିଥାନ୍ତା, କିନ୍ତୁ ତା ଅପେକ୍ଷା ବହୁତ କମ୍ ରହିଛି, ଯେଉଁଟାକି ସନ୍ତୋଷଜନକ ମୋ ପାଇଁ ନୁହେଁ। କିନ୍ତୁ ଆଉ ତ କିଛି ବିକଳ୍ପ ପନ୍ଥା ବି ନାହିଁ, ତ ସେଇଟାକୁ ଆକ୍ସେପ୍ଟ କରିବା ପାଇଁ।
ଆପଣ ଚାହିଁଲେ ପୁଣି ଥରେ ମଧ୍ୟ ଜୁଲାଇ 5 ତାରିଖରେ ଆଉ ଥରେ ଫର୍ମ ଫିଲ୍ଅପ୍ ହେବ, ଆପଣ କରିବେ କି ସେଥିରେ?
ନାଇଁ, ସବୁ ପିଲା କଲେ ତ କରିବା ନା।
94 5 ରହିବା ପାଇଁ, କିନ୍ତୁ ସେଇ ଅନୁସାରେ ମାର୍କ ଆସିନାହିଁ, ଟିକେ କମିଯାଇଛି। 9 କ୍ଲାସ୍ ମାର୍କଟାକୁ ଏମ୍ଫାସିସ୍ ଦିଆହେଇଛି।
କ୍ଲାସ୍ରେ ଆମେ ଭାବିଥିଲୁ କମ୍ ରହିଯାଇଛି, 10 କ୍ଲାସ୍ରେ ଅଧିକା କରିବା ପାଇଁ, ଅଧିକ ପରିଶ୍ରମ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ତ ବୋର୍ଡ଼ ଅନୁସାରେ ତାଙ୍କ 9 କ୍ଲାସ୍ରେ ସବୁ ମାର୍କ ନେଲେ ଆଉ 10 କ୍ଲାସ୍ରେ।
କେବଳ ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ନେବା ପାଇଁ ଚାହିଁବି, କ'ଣ ହେଇଛି ରେଜଲ୍ଟ? ଏ ରେଜଲ୍ଟରେ କେତେ ଖୁସି ଅଛନ୍ତି? କାରଣ ଆପଣ ଦେଖିଥିବେ ଗତ ଥର ଯେଉଁ ରେଜଲ୍ଟ ବାହାରିଥିଲା ତାଠାରୁ ପାଖାପାଖି 20% ଅଧିକ ପିଲା ଏଥର ପାସ୍ କରିଛନ୍ତି, ଅର୍ଥାତ୍ 97.89% ପିଲା ପାସ୍ କରିଛନ୍ତି।
ମୁଁ ଏବେ ଯାଏଁ ଦେଖିନାହିଁ, ମାନେ ଗୁରୁମା ତ କହିଲେ ହେଲା A1 ଅଛି, କିନ୍ତୁ ଦେଖିନାହିଁ ଏବେ ଯାଏଁ। ମୁଁ ଏବେ ଯାଏଁ ଦେଖିନାହିଁ, ମାନେ ଗୁରୁମା ତ କହିଲେ ହେଲା A1 ଅଛି, କିନ୍ତୁ ଦେଖିନାହିଁ ଏବେ ଯାଏଁ।